କାଳିଆ, ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର କହିକି ନାଁ କେବଳ ଚଳାଉଛନ୍ତି। ସୁଭଦ୍ରା ଟଙ୍କା ସେମାନଙ୍କ ଖାତାକୁ ଆସୁଛି? ପଚାରିଲେ ତାଙ୍କୁ, ଯେଉଁ ଟଙ୍କା କଥା କୁହାହେଇଥିଲା କେତେ ଟଙ୍କା ତାଙ୍କ ଖାତାକୁ ଆସୁଛି? କ'ଣ କରିବା ଆଜ୍ଞା, ତାଙ୍କ ଶାସନ କାଳ ଭିତରେ ସେ କେବଳ ଜାଣିଛନ୍ତି କଲର୍ ବଦଳାଇ ପାରିବେ। ସବୁ ବିଲ୍ଡିଂର ହଉ, ସ୍କୁଲର ହଉ, ଯେକୌଣସି ଜାଗାରେ ଦେଖନ୍ତୁ, ସବୁଠି କେବଳ କଲର୍ ବଦଳାଇବାରେ ସେମାନେ ବ୍ୟସ୍ତ। କିନ୍ତୁ ଏଠି ଝିଅମାନଙ୍କର ଅବସ୍ଥା ଏତେ ଗୁରୁତର, ସେ ପ୍ରତି କାହାର ନିଘା ନାହିଁ। ସରକାର ଯିଏ ବି ଆସୁଥାନ୍ତୁ, ଗୋଟିଏ ପରେ ଗୋଟିଏ କେବଳ କେସ୍ ଉପରେ କେସ୍ ବଢ଼ି ଚାଲିଛି, ଫାଇଲ୍ ଗଦା ହେଉଛି। ଯଦି ଝିଅମାନେ ଆମର ଏଠି ସୁରକ୍ଷା ନାହାନ୍ତି, ଆମେ କାହାକୁ କହିବା, କାହାକୁ ଗୁହାରି କରିବା? ଏଠି ତ ପୋଲିସ ଏଫଆଇଆର ରଖିବାକୁ ନାରାଜ, ପୋଲିସ ଘଣ୍ଟ ଘୋଡ଼ଉଛି, ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଉଛି, ଅପରାଧୀଙ୍କ ସଂଖ୍ୟା ବଢ଼ୁଛି। ତେଣୁ ଆମେ କ'ଣ କହିବା? କହି କହି ଆମେ ବି ମିଡ଼ିଆ ମାନଙ୍କରେ ଥକିଗଲୁଣି ଯେ ମହିଳାମାନେ ସେଇଥିରେ ଚଳାନ୍ତୁ ସେମାନେ କାମ। କାଳିଆ, ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର କହିକି ନାଁ କେବଳ ଚଳାଉଛନ୍ତି। ମହିଳାମାନେ ସବୁବେଳେ ନିଜ ପାଇଁକି ନିଜେ ଲଢ଼େଇ କରୁଛନ୍ତି, ନିଜ ସୁରକ୍ଷା କଥା ନିଜେ କହୁଛନ୍ତି, କିନ୍ତୁ ଏଠି ସରକାର କୌଣସି ପ୍ରକାର ତାଙ୍କୁ, କୋଉ ସୁଭଦ୍ରା କଥା ଆପଣ କହୁଛନ୍ତି? ଯଦି ସୁଭଦ୍ରା କଥା କହିବା, ସୁଭଦ୍ରା ବି ବିଫଳ। ସୁଭଦ୍ରା ଟଙ୍କା ସେମାନଙ୍କ ଖାତାକୁ ଆସୁଛି? ପଚାରିଲେ ତାଙ୍କୁ, ଯେଉଁ ଟଙ୍କା କଥା କୁହାହେଇଥିଲା କେତେ ଟଙ୍କା ତାଙ୍କ ଖାତାକୁ ଆସୁଛି? ଆଗ ଲକ୍ଷପତି ହୁଅନ୍ତୁ, ତାପରେ ମହାଲକ୍ଷ ଲକ୍ଷପତି କଥା ବୁଝିବା। କାହିଁକି କହୁଛନ୍ତି ସେମାନେ ଉପମୁଖ୍ୟମନ୍ତ୍ରୀ ହେଇକି ଏତେ ବଡ଼ ବଡ଼ ମିଛ, ତାଙ୍କୁ ଭଗବାନ କେମିତି ସହୁଛନ୍ତି ମୁଁ ତ ବୁଝିପାରୁନି। ସେଥିରେ ଆପଣମାନେ ଯଦି ଯାହା କହିବେ, ଆମେ ଆଉ କିଛି କହିବାର ନାହିଁ, କାରଣ ସୁଭଦ୍ରା ବିଫଳ, ମହିଳାମାନେ ସବୁବେଳେ ଗୁରୁତର ଅବସ୍ଥାରେ ଅଛନ୍ତି। ଯେଉଁ ଝିଅ କଥା କହିଲେ, ମୃତ୍ୟୁ ସହ ସଂଗ୍ରାମ କରୁଛି, ମାନେ ଗୋଟେ ବହୁତ ଲଜ୍ଜାଜନକ କଥା। ଆମେ କହି କହି ସତରେ ଥକିଗଲୁଣି। କଂଗ୍ରେସ ସବୁବେଳେ ମହିଳା ସାଥିରେ ଅଛି, ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛି, ଆମେ ସବୁବେଳେ ସାଙ୍ଗରେ ରହିଛୁ। ସିଏ ଯେଉଁ ଜିତୁଛନ୍ତି, ଯେଉଁ ପ୍ରକ୍ରିୟାରେ ଜିତୁଛନ୍ତି, ଯେଉଁ କଳ ବଳ କୌଶଳ ଅବଲମ୍ବନ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆପଣମାନେ ହିଁ ବେଶୀ ଖବର ପ୍ରଚାର କରିବା ଦ୍ୱାରା ଆମେ ଅନେକ କଥା ଜାଣିବାକୁ ପାଉଛୁ। ତେଣୁ ଏଇଟା କହିବା ବାହୁଲ୍ୟ ହେବ ଯେ ବିରୋଧୀ ଦଳ ବିରୋଧ କରିବେ। ବିରୋଧୀ ଦଳ କେତେବେଳେ ବିରୋଧ କରନ୍ତି? ଯେତେବେଳେ ଅନ୍ୟାୟଟା ସାମ୍ନାକୁ ଆସେ ସେତେବେଳେ ବିରୋଧ କରନ୍ତି। କଳ ବଳ କୌଶଳ କରିକି ସେମାନେ ଯେମିତି ଜିତିବା କଥା ଜିତୁଛନ୍ତି ସବୁବେଳେ। ରାହୁଲ ଗାନ୍ଧୀ, ଆମର ଜନନାୟକ ଯିଏ ରାହୁଲ ଗାନ୍ଧୀ, ସିଏ ତାଙ୍କର ସବୁ ତଥ୍ୟ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ପାଖରେ ଉପସ୍ଥାପନା କଲେ। ଏଇଟା ଆପଣମାନେ ଜାଣିଛନ୍ତି, ବହୁଳ ଭାବରେ ପ୍ରଚାର ପ୍ରସାର ହେଉଛି, ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେ କେମିତି ଜିତୁଛନ୍ତି, ସେ ଅନ୍ୟାୟର ଅନୀତିର ଶେଷ ସୀମାରେ ସେମାନେ ଆସିକି ପହଞ୍ଚିଲେଣି। ତାଙ୍କ ଅବସ୍ଥା ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।